ସୋ ମୁଁ ଏବେ ଏଇଠି 1 ଆୱାର 250 ଭାଟରେ ଗୋଡ଼, କାନ୍ଧ, ମୁଣ୍ଡ ଆଉ ପଛ ବ୍ୟାକ୍ ମାନେ ପିଠି ଏ ସବୁକୁ 1 ଆୱାର 250 ଭାଟରେ ଆମେ ଏବେ ଅପ୍ଟ କରିବା। ତ ମୁଁ ଏଇଟା ବାଛି ନେଲି। ତ ଫୁଟ୍ ମସାଜରେ ତ ମୁଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛି, କ'ଣ କରିବା ଦେଖିବା। ଏଗୁଡ଼ା ସବୁ କାଢ଼ିବାକୁ ପଡ଼ିବ। ଏ ଯେଉଁ ମେସିନ୍ ଯନ୍ତ୍ରଫନ୍ତ୍ର ସବୁ ମୁଁ ପିନ୍ଧିଛି। ଭାଇ, ମୋ ପାଖରେ ଟଙ୍କା ଅଛି କି ନାହିଁ ଦେଖରେ। ସେ 250 କରିଦେଲି, ମୋ ପାଖରେ ଟଙ୍କା ନଥିଲା, ଯଦି ଖସିଯିବି ଇଜ୍ଜତ ପଳେଇବ ଏଠି ମୋର। ଅଛି ଅଛି, ହେଲେ ମଣିଷ ବେଜିତ ହେଇଯିବ।
Ready first and
Okay. ଭାଇ, ଆକୁ ଭଳିଆ ଲୁଙ୍ଗି ଭଳିଆ ପିନ୍ଧିବ, ତାପରେ ପ୍ୟାଣ୍ଟଟା କାଢ଼ିବ। ବହୁତ ବଢ଼ିଆ କରିଛନ୍ତି, ସାୟା ଭଳିଆ। ଭାଇ, ମୋ ବ୍ୟାଗ୍ ଗୁଡ଼ା ଭିତରେ ରଖୁଛନ୍ତି ଭିତରେ। ଭାଇ, ଯତ କହିବି ଜିନ୍ସରେ ଗରମରେ ବୁଲି ବୁଲି ଏ ଯେଉଁ ମୋତେ ଲୁଙ୍ଗିଟେ ପିନ୍ଧେଇ ଦେଇଛନ୍ତି, କଳା ଲୁଙ୍ଗି କ'ଣ କଳା ସାୟା ଯାହା ବି କୁହ ତମେ, ଏତେ ବଢ଼ିଆ ଲାଗୁଛି। ଓହୋ, ପୁରା ହାଲକା ଲାଗୁଛି, ହାଲକା। ତ ଭାଇ, ଏମିତି ମୁଁ ଏଠି ଶୋଇଲି ତକିଆ ପକେଇକିନା, ଆଉ ଆମର ଯିଏ ମାଉସୀ ଅଛନ୍ତି ସିଏ ଏବେ ମସାଜ ଦେବେ ଆମକୁ, ଫୁଟ୍ ମସାଜ। ଫୁଟ୍ ମସାଜ ପରେ ମୋର ଅଛି କାନ୍ଧ ଆଉ ବେକ, ମୁଣ୍ଡ, ଏଗୁଡ଼ା ସବୁ କ'ଣ କରିବେ। ଗୋଟାଏ 13 ହେଇଛି। ତ ଭାଇ, ମସାଜ ତ ହେଇଗଲା। ଭାଇ, କି ଜବରଦସ୍ତ ମସାଜରେ ଭାଇ। ସବୁଠୁ ବେଷ୍ଟ ଲାଗିଲା ଯେତେବେଳେ ପିଠିର ପ୍ରତି ପାର୍ଟକୁ ନା ସେ କହୁଣୀରେ ପ୍ରେସ୍ କରୁଥିଲେ ମାଉସୀ। ଭାଇ, ଓ ହୋ ହୋ ହୋ, ମତଲବ ପିଠି ପୁରା ହାଲକା, ମତେ ଲାଗୁଛି ପିଠି ଆଉ ନାହିଁ ମୋର, ଏତେ ହାଲକା, ଏତେ ଲାଇଟ୍। ଏ କାନ୍ଧ ଫାନ୍ଧ ଗୋଟେ ଜିନିଷ ଫିଲ୍ କଲି, ଏଠି ପ୍ରେସ୍ କଲାବେଳକୁ କାଟୁଛି, ଏଠି ପ୍ରେସ୍ କଲାବେଳକୁ କାଟୁନି, ତାମାନେ ମସଲ୍ରେ ମୋର ଗୋଟେ ଇନବାଲାନ୍ସ ରହିଛି। ଭାଇ, ସିରିୟସଲି ଥାଇଲାଣ୍ଡକୁ ଆସିବ ମାନେ ମସାଜ ନିଶ୍ଚିନ୍ତ ରୂପେ ନେବ, ଯାହା ବି ହେଇଯାଉ, ଫୁଲ୍ ବଡି ମସାଜ ହଉ, ଗୋଡ଼ ହଉ, ବଟ୍ ମୁଁ କହିବି ଫୁଲ୍ ବଡି ମସାଜ ନହେଲେ ଏଇ ଯେଉଁ ପାଦ ସାଙ୍ଗରେ କାନ୍ଧର ଦୁଇଟାକୁ ନେବ, ଖାଲି ପାଦ ଦେଲେ ମଜା ଲାଗିବନି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, କାଲି ଯେଉଁ ମସାଜଟା ମୁଁ ନେଇଥିଲି ନା ଖାଉସାନ ମାର୍କେଟରେ, ନଟ୍ ମାନେ ଏତେ ଠିକ୍ ଲାଗିଲାନି ମୋତେ। ଏବେ ଏଇ ମସାଜ ନେଲା ପରେ ଲାଗିଲା ଯେ ସେଇଟା ପୁରା ଭୁଲଭାଲ ଦେଇଛି। ଇଏ ପୁରା ଜଙ୍ଘ ପର୍ଯ୍ୟନ୍ତ ପ୍ରେସର ପଏଣ୍ଟ ଖୋଜି ଖୋଜି ଦେଲେ, ସେମାନେ ଖାଲି ଆଣ୍ଠୁ ତଳକୁ ଦେଲେ, that two ବି ଜବରଦସ୍ତିକା ମୋଡ଼ି ମାଡ଼ି କାଟିଲା ଖାଲି। ଇଏ ମାଉସୀ ଏତେ ସୁନ୍ଦର ଭାବରେ, କିଏ ଯଦି ମୋତେ କେଉଁଠି କାଟିଲା, ଏମିତି ମୁହଁ ଟିକେ ହେଇଗଲା ନା, ସାଙ୍ଗେ ସାଙ୍ଗେ ସେ ଜାଣନ୍ତୁ ସରି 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 ବୋଲି କହୁଛନ୍ତି। ମାନେ ସେ ଜାଣିପାରୁଛନ୍ତି ମୋତେ କାଟିଲା, ତ ସାଙ୍ଗେ ସାଙ୍ଗେ ସେମାନେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ବି କହିଲି, ନାଇଁ ନାଇଁ ମାଉସୀ, ତୁମେ ବ୍ୟସ୍ତ ହୁଅ ନା, କାଲି ରାତିରେ ଆକ୍ଚୁଆଲି ସେ ଗୋଟେ ପିଲାଟେ ଭୁଲଭାଲ ଦେଇଦେଇଛି, ସେଥିପାଇଁ ମୋତେ କାଟୁଛି, ଆପଣ ଆରାମରେ କରନ୍ତୁ, ଆପଣ ଠିକ୍ କରୁଛନ୍ତି। ତ ତାପରେ ସେ କଲେ, ନହେଲେ ନାହିଁ ସେ ପୁରା ଜଗିକି କରୁଥାନ୍ତି। ପ୍ରେସର କମେଇ ଦେଲେ, ହାତ କଲା ବେଳକୁ ପ୍ରେସର କମେଇଲେ। ମୁଁ କହିଲି, ନାଇଁ ନାଇଁ, ହାତକୁ ଦିଅ, ପ୍ରେସର ଦିଅ, ମୁଣ୍ଡକୁ ପ୍ରେସର ଦିଅ। ତ it was a good experience. ମୋତେ ଲାଗୁଛି ମୁଁ ଶୋଇକି ଅଧଘଣ୍ଟା 2 ଘଣ୍ଟା ଖଣ୍ଡେ ଶୋଇକି ମୁଁ ଉଠିଛି, ମୋତେ ଏମିତି ଲାଗୁଛି ପୁରା ଫ୍ରେଶ୍ ଅଲଗା। ଏନିୱେଜ୍, ଆମେ ଯେଉଁ ଖାଉସାନ ମାର୍କେଟ ସେତେବେଳୁ ଲମ୍ବା ରାସ୍ତା କରୁଥିଲୁ, ମଝିରେ ବ୍ରେକ୍ କଲୁ, ଖାଇବା ପାଇଁ ରହିଲୁ, ପୁଣି ଆଗକୁ ଚାଲିଲୁ। ଏବେ ଏଇଠି ଆସିକି ଆମର ସେ ମେନ୍ ରୋଡ଼ର ମାନେ ଖାଉସାନ ମାର୍କେଟର ପଛପଟ ଏରିଆ ଏଇଟା, ବୁଝିପାରୁଛନ୍ତି ତ? ସେଠୁ ଆମେ ଚାଲୁଥିଲୁ ଚାଲୁଥିଲୁ, ଏବେ ଏଯାଏଁ ଆସି ପହଞ୍ଚିଗଲୁ। ବହୁତ ହି ସୁନ୍ଦର। କ୍ୟାମେରାର ବ୍ୟାଟେରୀ କମି ଆସିଲାଣି, ମୁଁ ବ୍ୟାଟେରୀ ଏବେ ଚେଞ୍ଜ କରିବି, ମେ ବି ଆଡ଼ିସନାଲ୍ ବ୍ୟାଟେରୀ ଲଗେଇବି। ଏବେ ଗୋଟେ ଦୁଇଟା ବିୟର ପିଇଲା ପରେ ଆଉ ଖାଇ ପିଇ ସାରିଲା ପରେ ଭାଇ ମୋତେ ଏବେ ଲଘୁ ସଂଖ୍ୟା ନା କ'ଣ କହନ୍ତି ତାକୁ, ମୋତେ ମୋର ଡ୍ୟୁଟି କରିବାର ଅଛି, 1 ନମ୍ବର ଡ୍ୟୁଟି। ଭାଇ, ଏଇଟା ଦେଖ, ବଢ଼ିଆ ସୁନ୍ଦର ଜିନିଷ ଦେଖାଉଛି। ମାନେ ଦେଖିବା ପାଇଁ କ'ଣ ଏଠି ବାକିର ସବୁ ଅଛି ଭାଇ, ଏଠି ଦେଖ, ୱାଓ, ଜି ସକ୍ର ମାନେ ଏଥିରେ ବହୁତ ହି ମାନେ ଫର୍ଷ୍ଟ କପି, ସେକେଣ୍ଡ କପି ସବୁ ମିଳେ, ବଟ୍ ମୋତେ ଲାଗୁଛି ଏଇଟା ଭଲ ତାଙ୍କର ଅରିଜିନାଲ୍ ଘଣ୍ଟା ଦୋକାନଟେ, ଆପଣ ଚାହିଁଲେ ଏଠୁ କିଣିପାରିବେ। ଆଉ ଏଠି ଭାଇ ମୁଁ କେଉଁଠି ଏମିତି ଜାଗା ପାଇଲିନି ଯେଉଁଠିକି ଯାଇକି ଜଣେ କହିବ ମୁଁ ଲୁଚିକି ଟିକେ ସୁଟ୍ କରିଦେବି, ମୁଁ ଟିକେ ଯାଇ ଗୋଟେ କ'ଣ ଲୁଚିକି। ଭାଇ ହେବନି, ଭାଇ ହେବନି, ସବୁ ଯାକ ପ୍ୟାକ୍, ଲୋକ ଅଛନ୍ତି, ୱେଷ୍ଟେଜ୍ ଜାଗା କିଛି ନାହିଁ। ଏ ଜାଗା ଦେଖନ୍ତୁ, ୱାଓ, ଏଠି ବସିବ। ଏଠି କ'ଣ ଅଛି ରେ ବାପା? ସେଇଟା ହେଉଛି ମେନ୍ ରୋଡ଼, ସେଠୁ ବୋଧେ ଏখাନ ମାର୍କେଟ ସରିଯାଉଛି। ଏଇ ଦେଖନ୍ତୁ, ଏଇଠି ଏଣ୍ଟ୍ରି ଗେଟ୍ ଅଛି। ତ ଆମେ ଯେମିତି ସେପଟେ ଏଣ୍ଟ୍ରି ଗେଟ୍ରେ ଆସିଥିଲେ, ଏଇଠି ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଗେଟ୍ ନମ୍ବର 2।
ଆମେ ବୋଧେ ଗେଟ୍ ନମ୍ବର 1ରେ ଆସିଥିଲେ। ଏମିତି ବହୁତ ଗୁଡ଼ିଏ ଗେଟ୍ ଅଛି ଆର, ମାନେ ଏପଟେ 1, ସେପଟେ 2, ସେପଟେ ବି ବହୁତ ଗୁଡ଼ିଏ ଗେଟ୍ ଅଛି। I think 7-8ଟା ଖଣ୍ଡେ ଗେଟ୍ ଅଛି। ଇଲେକ୍ଟ୍ରିକ୍ କାର୍, ଆପଣ ଚାହିଁଲେ ଇଲେକ୍ଟ୍ରିକ୍ କାର୍ରେ ବୁଲିପାରିବେ। ଓହୋ, ବ୍ୟୁଟିଫୁଲ୍।
ตั้งแต่เป็นสาวยันตายหาผู้ชายถูกใจไม่มี ฝันว่าพบผู้ชายยอดดี
ଭାଇ।
เอามานั่งชูจีอยู่ดี
ନମସ୍କାର। ତ ଭାଇ, ବଢ଼ିଆ ଲାଗିଲା ୟାର। ମାନେ ସ୍ପିରିଟ୍ ଲୋକ ଦେଖିବ ଏଠି ନା, ପୁରା ସୋ ପଜିଟିଭ୍। କିଛି ଗୋଟେ ନେଗେଟିଭ୍ ଜିନିଷ ଦେଖିବା, କିଛି ଶୁଣିବା, କିଛି ଫିଲ୍ କରିବା ଏପର୍ଯ୍ୟନ୍ତ ତ ଭାଇ ପାଇନି 2 ଦିନ ଭିତରେ। ମୋ ସାଙ୍ଗରେ ଆଗରୁ ହେଇଛି ଇସ୍ୟୁ, ମୋର ପର୍ସ ଜଣେ ଚୋରି କରିଦେଇଥିଲା। ବଟ୍ କେଉଁ ଜାଗାରେ, ସବୁ ଜାଗାରେ କିଛି ନା କିଛି ଅଳ୍ପ ବହୁତ ରହିବ, ବଟ୍ ଇନ୍ ଜେନେରାଲ୍ ସେନ୍ସରେ ନା ସୋ ପଜିଟିଭ୍ ଭାଇବ୍, ବହୁତ ହି ବଢ଼ିଆ ଏନଭାୟରନମେଣ୍ଟ ଏଠି। ତ ଏବେ ଗୋଟେ ଛୋଟ ପ୍ରୋବ୍ଲେମ୍ କ'ଣ, ମୋର ବ୍ୟାଟେରୀ ସବୁଯାକ ଯାହା ଟିକେ ଅଳ୍ପ ବହୁତ ଅଛି, ତ ସେଇଟା ଯଦି ସରିଗଲା ତାହେଲେ ଆମ ପାଖରେ ଆଉ ବେଶୀ ସୁଟିଂ କରିବା ପାଇଁ କିଛି ରହିବନି, ଆଟଲିଷ୍ଟ ଏ କ୍ୟାମେରା ସୁଟିଂ କରିବା ପାଇଁ ରହିବନି। ତ ଆମକୁ ଗୋଟେ ଏମିତି ଜାଗା ଖୋଜିବାକୁ ପଡ଼ିବ ଯେଉଁଟାକି ଆମେ ଅଧଘଣ୍ଟା ବସିପାରିବା, ଚାହା କଫି ଯାହା ବି ପିଇବାକୁ ପଡ଼ିବ ପିଇବା, ବଟ୍ ତା ସାଙ୍ଗରେ ଆମେ ଆମର ବ୍ୟାଟେରୀକୁ ଚାର୍ଜ କରିବା। ତେବେ କେଉଁଠି ବସିବା ଯେଉଁଠିକି ଲେଖା ହେଇଛି mixed Chatuchak entrance, walking street food, ଏ ଜିନିଷଟା କ'ଣ ଦେଖିବା। ବଟ୍ ଆମେ ଟ୍ରାଏ କରିବା ଗୋଟେ ଜାଗା ଖୋଜିବା ପାଇଁ ଯାହାଦ୍ୱାରା କି ଏ କ'ଣ ସବୁ ମିଳୁଛି ରେ ବାପା, ଖାଲି ସବୁଆଡ଼େ ତ ଖାଇବା ଖାଇବା। ଏଇଟା ହେଉଛି ଇଣ୍ଡୋରଟା, ଏଇଟା ସପିଂ ମଲ୍ଟା ଚାଟୁଚାଟ୍ର, ମିକ୍ସଡ ଚାଟୁଚାଟ୍ ସପିଂ ସେଣ୍ଟର। ଏଇଟା ଏସି କି ମୋଷ୍ଟ? ହଁ, ଏଇଟା ଏସି ଭାଇ। ଆମେ ଏପର୍ଯ୍ୟନ୍ତ ଯେଉଁଟା ବୁଲୁଥିଲେ ଏଇଟା ନନ୍ ଏସି। ଆରେ ଭାଇ ଭାଇ ଭାଇ, ଇଏ ତ ଇଣ୍ଟରେଷ୍ଟିଂ ଜାଗାରେ ଭାଇ। ହେଁ, ଜୋତା ଉପରେ ଜୋତା, ଜୋତା ଉପରେ ଜୋତା, କେତେ ନବ କୁହ? 150 ବାଟ, 150 ବାଟ, ହରେକ ମାଲ 150 ବାଟ। ଭାଇ, ସରୁନି ଜୋତା ଦୋକାନ ଆଙ୍କର। ଏ ଭାଇ, ଆଙ୍କର ଜୋତା ଦୋକାନ ସରୁନି ରେ। ତ ଚାଲିଛି ଚାଲିଛି ଚାଲିଛି, ମୋର ରାତି ପାଇଯିବ ନା କ'ଣ? ଦେଖିଲ କେତେ ଜୋତା କିଣିବ। ଆଉ ବହୁତ ସୁନ୍ଦର ଜୋତା ହେଇଛି 150 ବାଟରେ। ଆମେ ସେପଟ ସବୁ ସପିଂ ମଲ୍ରେ ଦେଖୁଥିଲେ, ବହୁତ କଷ୍ଟଲି ଥିଲା, ବଟ୍ ଇଏ 150 ବାଟରେ ବହୁତ ସୁନ୍ଦର ଦେଇଛି। କାଫେ ଫାଫେ ଦେଖିବା, ଅଧିକ ଟିକେ 2 ପଇସା ଖର୍ଚ୍ଚ ହଉ କଫି ପିଇବା ପାଇଁ, ବଟ୍ ଚାର୍ଜ କରିବା ଦରକାର। ଚାର୍ଜ ନ କଲେ ଭାଇ ଆଗକୁ ଆମେ ସୁଟ୍ କରିପାରିବାନି। ଏବେ ଟାଇମ୍ ଅଛି ବହୁତ ବୁଲିବା ପାଇଁ। ମସାଜ ପରେ ଭାଇ ବହୁତ ଏନର୍ଜି ଆସିଗଲା, ଏବେ ଆହୁରି ବୁଲିବାକୁ ଇଚ୍ଛା ହେଉଛି, ଆଉ ଟିକେ ଏକ୍ସପ୍ଲୋର କରିବାକୁ ଇଚ୍ଛା ହେଉଛି। ଏଇଟା କ୍ରିସମସ୍ ଆସୁଛି ତ ତାର ଏଇଟା ଇଫେକ୍ଟ। ଭାଇ, ଏଇଠି ହେଉଛି ଗଞ୍ଜେଇ ଦୋକାନ। ଦୁଇଟା ସୁନ୍ଦର ମହିଳା ଆମର ଗଞ୍ଜେଇ ଦୋକାନ। ହାଇ, ଏଇଟା ହେଉଛି ଗଞ୍ଜେଇର ତେଲ ବୋଧେ। This is oil? No. Okay. ତ ଏଇଟା ଡ୍ରିଙ୍କସ୍ ଯାହା ବି କରୁଛନ୍ତି ତା ଦେହରେ ପକେଇଦେବେ। ଏ ଭାଇ, ଗ୍ରୀନ୍ କଲର୍ର ଦେଖୁଛ, ମୋ ହାତରେ ଗ୍ରୀନ୍ ଗ୍ରୀନ୍ ଲାଗିଗଲା। ଏଇଟା ପକେଇଦେଲେ। How much this one? 1292, 1292, 390, 390। Okay. ଆଖି କ'ଣ ସବୁ ନ ଦେଖୁଛି ରେ ଭାଇ। ମାନେ ଗଞ୍ଜେଇର ରସ ହେଲା, ପତ୍ରର ରସକୁ ବି ରଖିଦେଇଛନ୍ତି, ତା ଦେହରେ ମିଶେଇକି ପିଇଦିଅ। ମାନେ ଲିଗାଲାଇଜ୍ କଲା ପରେ ମଝିରେ କିଛି ବର୍ଷ ଆଗରୁ ଆମ ଇଣ୍ଡିଆରେ କଥା ଉଠିଥିଲା ଯେ ମୋଦିଙ୍କୁ କୁହାହବ ଯେ ଯେହେତୁ ଗଞ୍ଜେଇଟା ଆମର ମେଡ଼ିକାଲ ପର୍ପଜ୍ ୟୁଜ୍ ହୁଏ, ଆୟୁର୍ବେଦକୁ ଲିଗାଲାଇଜ୍ କରିଦିଆଯାଉ। ଦେଖାଯାଉ, ଦେଖିବା କେବେ ଲିଗାଲାଇଜ୍ ହେଉଛି। ଯଦି ହେଇଗଲା ଭାଇ, ଆମର ଯେଉଁ ଗଞ୍ଜେଇ ମାଡ଼ ହେବେ। ଆଉ ଏଇ ଆଇଡ଼ିଆଟା ନେବାର ଅଛି, ଗଞ୍ଜେଇର 10-12 ପ୍ରକାର ରହିବ, 20-30 ପ୍ରକାର ରହିବ ଗଞ୍ଜେଇ। ହଁ, ଆଇ କ'ଣ କହିବି, କହିବାକୁ ଖରାପ ଲାଗୁଛି। ଆପଣ କହିବେ କ'ଣ ଶିଖଉଛି ସବୁ, କ'ଣ ସବୁ ଇନଫର୍ମେସନ୍ ଦେଉଛି। ଆଚ୍ଛା, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଯଦି ୱାସରୁମ୍ର ସିମ୍ବଲ୍ ଏମିତିଆ ଦେଖୁଛ। ଆମର ସିମ୍ବଲ୍ କେମିତି, ପୁଅ ଝିଅ ଛିଡ଼ା ହେଇଥିବେ ନର୍ମାଲି, ତ ଆଙ୍କର ସିମ୍ବଲ୍ ହେଉଛି ଏମିତି ଗୋଡ଼ ଜାକିକି ଛିଡ଼ା ହେବ। ଭାଇ, ଜୋତା ଦେଖିଲ, ଏ କ'ଣ? ଆରେ ରେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଚଲ ଚଲ ଚଲ, ରୁହ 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 ରୁହ। ଫଟୋ ଫ୍ରେମ୍ ସବୁ ଆପଣ ଏଠୁ ନେଇପାରିବେ। ଏଠି ଦେଖିଦିଅନ୍ତୁ କାହା କାହା ଫଟୋ, ଏ ସବୁ ଫୁଟବଲ ବାଲାଙ୍କର ଏଗୁଡ଼ା, ଏଇଟା ସବୁ କୋରିଆନ୍ ଆର୍ଟିଷ୍ଟ ମାନଙ୍କର ଆଣ୍ଡ ସବୁ। ତ ଏଗୁଡ଼ା ସବୁ ରହିଲା ଆମର ଯିଏ ବି ପର୍ସନାଲିଟି। ଏଇଟା ସବୁ ମାର୍ବଲ୍ସର ରହିଲା, ଯେତିକି କ୍ୟାରେକ୍ଟର ଅଛନ୍ତି ଫିଲ୍ମର, ହଲିଉଡ଼ର।
Thank you.
ଆଉ ଇଣ୍ଟରେଷ୍ଟିଂଲି ମୁଁ ଏଠି ଗୋଟେ ଜିନିଷ ଦେଖିଲି, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ଦେଖିବା ପାଇଁ ଆଣିଲି। ସେଇଟା ହେଉଛନ୍ତି ମହାତ୍ମା ଗାନ୍ଧୀ। ମୋ ଧଡ଼କି ମୋ ଆଖି ପଡ଼ିଗଲା। ମହାତ୍ମା ଗାନ୍ଧୀ, ନେଲସନ୍ ମଣ୍ଡେଲା, ଏଗୁଡ଼ା ସବୁ ଅଛି। ବହୁତ ହି ସୁନ୍ଦର ପିକ୍ଚର। ଆପଣ ୱିଥ୍ ତାଙ୍କର ବୋଧେ ଗୋଟେ ଗୋଟେ "Where there is love, there is life", Mahatma Gandhi. ତ ତାଙ୍କର ଯେଉଁ କୋଟ୍ସ ଅଛି, ସେଗୁଡ଼ା ସବୁ ଲେଖା ହେଇଛି। ଆପଣ ନେଇକି ଆପଣ ଘରେ ମାରିପାରିବେ। And I think T shirts ବି ଅଛି ଏଠି। How much all this?
350 baht.
350 this one?
Yes.
And bigger is that one?
1200.
Okay. For each, yeah.
Yes.
Yeah, okay.
And the last one, 3500.
3400 baht.
The big one.
Okay.
Pre-order. Okay. Hi.
I'm from India.
India.
Namaste. Yeah. Thank you. Thank you. So you want to say something to our Indian, my country people?
Hi, India. We are Thailand. I hope you have a good day.
Yeah.
And happy Yeah, Jagannath.
Say Jai Jagannath. Jai Jagannath.
Jai Jagannath.
Jai Jagannath.
Namaste.
Namaste. Thank you so much. ขอบคุณครับ। ଥାଇଲାଣ୍ଡରେ ବି ଆମ ମାଉସୀମାନେ କହୁଛନ୍ତି ଜୟ ଜଗନ୍ନାଥ। ଆଉ ଘରେ ନେଇ ରଖିପାରିବେ, ବହୁତ ହି କ୍ଲାସି ଦେଖାଯିବ, ସୁନ୍ଦର ଦେଖାଯିବ। ମାତ୍ର 40, 40 ଭାଟ୍। ଓକେ, 40 ଭାଟ୍। ଓକେ ଭାଇ, 40 ଟଙ୍କା ମାନେ 100 ଟଙ୍କାରେ ଗୋଟେ ଗୋଟେରେ ଭାଇ। ହଁ, not bad. ସେଇରେ ବାପା, 40 ଭାଟ୍ରେ 100 ଟଙ୍କାରେ ଏଗୁଡ଼ା ସବୁ ଯାହା କିଣିବ 100 ଟଙ୍କା। ସତରେ ଏଇଟା ଶସ୍ତା। ଆମେ ସକାଳୁ ଯେଉଁଠି ବାହାରେ ବୁଲୁଥିଲେ ସେଇଟା ଅଲଗା, ଏଇଟା ଭାଇ ପୁରା ଅଲଗା। ଇଏ ଜ୍ୟାକେଟ୍ 80, ଏଗୁଡ଼ା ସବୁ 80 ଭାଟ୍। ତ ଜ୍ୟାକେଟ୍ ଗୁଡ଼ା 80 ମାନେ 8 8 160। ଭାଇ, ଏଗୁଡ଼ା 220। ଏବେ 220 ଟଙ୍କା? ତୁ କ'ଣ କହୁଛୁ ବେ? ଏଇଟା 220 ଟଙ୍କା ଭାଇ, ସିରିୟସଲି ମୋତେ ବିଶ୍ୱାସ ହେଉନି ରେ। ଏଇଟା 220 ଟଙ୍କା କ'ଣ କହୁଛ ବେ? ରୋ ରୋ, ଫାଷ୍ଟ ମୋତେ ହଜମ ହେବାକୁ ଦଉ, ତାପରେ ମୁଁ ଆପଣଙ୍କୁ କହିବି। ଏଇଟା 220 ଟଙ୍କା। This is Indian କରେନ୍ସିରେ 220। ଭାଇ, ୟାଠୁ ଶସ୍ତା ତ କିଛି ନାହିଁ ଦୁନିଆରେ। ମାନେ ମୁଁ କ'ଣ କହିବି କିଛି ବୁଝିପାରୁନି ଆପଣଙ୍କୁ। ମାନେ ଇଚ୍ଛା ହେଉଛି ସବୁ ଉଠେଇ ନେବା ପାଇଁ, ଆକୁ ନେଇକି ମାନେ 220ରେ ନେଇକି 500 ଟଙ୍କାରେ ବିକିଦିଅ। କ'ଣ କହିବି? Not bad, man. ମାନେ ଜ୍ୟାକେଟ୍ ଯାହା ବି ଆପଣ ସବୁ ଦେଖୁଛନ୍ତି ନା, ଏ ଜ୍ୟାକେଟ୍ ଯାହା ବି ସବୁ ଆପଣ ଦେଖୁଛନ୍ତି, ଏ ସବୁ ହେଉଛି 220 ହେଲା, 220 ଟଙ୍କା, 80 ଭାଟ୍, 80 ଭାଟ୍, 220 ନୁହଁ, 200 ଟଙ୍କା ଧରନ୍ତୁ, 210, 200 ଭିତରେ ଆସିବ। ଆଣ୍ଡ ଏଗୁଡ଼ା ସବୁ ଭାଇ ଦେଖିଲେ, ଏଇ ଜ୍ୟାକେଟ୍ଟା ଭାଇ 220 ଟଙ୍କାରେ ଏଇ ଜ୍ୟାକେଟ୍, not bad. ଏଇଟା ଭାଇ ଦେଖିଲ, ଏଇଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ସ୍କୁଲ। ଭାଇ ଦେଖ, ଭାଇ ଦେଖ, ଏଇଟା ଭାଇ ଭଲ ଲାଗିଲା। ଦୁଇଟା ମୋତେ ଭଲ ଲାଗିଲା, ସେଇଟା, ଏଇଟା ଗୋଟେ ଆଉ ଏଇଟା। ଆଉ ଅନ୍ୟ ଯେଉଁଟା ଭଲ ଲାଗୁଛି ନା, ତାର ପ୍ରୋବ୍ଲେମ୍ ହେଉଛି ସାଇଜ୍ ମ୍ୟାଚ୍ କରୁନି, କାହାର ହାତ ଛୋଟ ହେଇଯାଉଛି ଆଣ୍ଡ ଅଲ୍। ତ ଆମେ ଏଇ ଦୁଇଟା ହିଁ ନେବା 160 ବାଟ୍ରେ, ମାନେ 400 ଟଙ୍କାରେ। ଆଣ୍ଡ ମେଟେରିଆଲ୍ ୱାଇଜ୍ ଚେନ୍ ଭେନ୍ ଯେଉଁ ଅଛି ନା, ମୋତେ ବି ଭଲ ଲାଗୁଛି, କିଛି ଖରାପ ଲାଗୁନି। ଚେନ୍ ବି ଠିକ୍ଠାକ୍ ଲାଗୁଛି। ତ 200 ଭାଟ୍ରେ ଏଇଟା, ମାନେ 200 ଟଙ୍କାରେ, ସରି, 200 ଭାଟ, 200 ଟଙ୍କାରେ ଏଇଟା ଆଉ ଏଇଟା। ଭାଇ, ସବୁ ଠିକ୍ଠାକ୍ ଅଛି ଯେ ଯାହା ଡର ଥିଲା ସେୟା ହେଲା। ମାନେ ମୁଁ ଟିକେ ଆଗରୁ ଫିଲ୍ କରୁଥିଲି ଏଇଟା ହେଇପାରେ, ସେଇଟା ହେଉଛି ମୋ ପାଖରେ କ୍ୟାସ୍ ସରିଗଲାଣି। କାରଣ ସକାଳୁ ବାହାରିଲା ବେଳେ ମୋର ଯେଉଁ କ୍ୟାସ୍ ଗୁଡ଼ା ମୁଁ ରଖିଥିଲି, ସେଇଟା ସବୁ ଅଲରେଡ଼ି ମୋର ସୁଟକେସ୍ରେ ଅଛି। ଆଉ ମୋ କାଲି ରାତିରେ ଯେତିକି ମୋ ପକେଟ୍ରେ ଥିଲା, ସେତିକି ଧରି ଭୁଲରେ ପଳେଇ ଆସିଛି ଆଉ ମୋ ପାଖରେ କ୍ୟାସ୍ ନାହିଁ। ଟୋଟାଲ୍ ଏବେ 60 ଭାଟ୍ ମୋ ହାତରେ ପଡ଼ିଛି। ତ 60 ଭାଟ୍ରେ କ'ଣ ଆଉ କରିବ? ବଟ୍ ଏଇଠି ବହୁତ ଜିନିଷ, ବଢ଼ିଆ ବଢ଼ିଆ ଖାଇବା ଜିନିଷ ସବୁ ମିଳୁଛି, ଭାରି ଇଚ୍ଛା, ଆଣ୍ଡ ଭଲ ରେଟ୍ରେ ମିଳୁଛି। 60 ଭାଟ୍ରେ ଭାଇ ପୁରା ପୁରା ମିଲ୍ ମିଳିଯାଉଛି, ଯେଉଁଟାକି ବାହାରେ 150 ଭାଟ୍, 100 ଭାଟ୍ ଏମିତି ନେଉଥିଲେ ସେପଟେ ବାହାରେ। ଭିତରେ ବହୁତ ଶସ୍ତା ଏଠି। ବଟ୍ ମୁଁ ସେଗୁଡ଼ା ଟ୍ରାଏ କରିପାରୁନି, କାରଣ ମୁଁ ଏବେ କ୍ୟାସ୍ କାଢ଼ିବାକୁ ଚାହୁଁଛି ଏଟିଏମ୍ରୁ। ବଟ୍ ଏଟିଏମ୍ରୁ ବୋଧେ ଥରେ କାଢ଼ିଲେ 220 ଭାଟ୍, 400 500 ଟଙ୍କା ସେମାନେ ଟ୍ରାଞ୍ଜାକ୍ସନ୍ ଫି କାଟିବେ, କନଭର୍ସନ୍ ଫି ଅଲଗା ଅଛି। ତ ଆପଣ 1000 କାଢ଼ିଲେ ବି 500 ଟଙ୍କା କଟିବ, 10,000 କାଢ଼ିଲେ ବି 500 ଟଙ୍କା କଟିବ। ତ ଏଇ ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ମୁଁ ଅଲରେଡ଼ି କ୍ୟାସ୍ ବହୁତ ଭଲ ଆମାଉଣ୍ଟର ନେଇ ଆସିଥିଲି, ବଟ୍ ସେଗୁଡ଼ା ସବୁ ରହିଗଲା ଆମର ହଷ୍ଟେଲରେ। ଆଉ ଉପରେ ଆହୁରି ଦୁଇଟା ଫ୍ଲୋର୍ ଅଛି। ତ ଚାଲନ୍ତୁ ଟିକେ ଦୁଇଟା ଫ୍ଲୋର୍ରେ ଯଦି ହେବ ଆପଣଙ୍କୁ ଦେଖେଇଦେବି। ଏତେ କଷ୍ଟ ଏତେ ବାଟ ଆସିଛି, ପୁଣି ନେକ୍ସଟ ଟାଇମ୍ ଯେବେ ବ୍ୟାଙ୍କକକୁ ରିଟର୍ନ କରିବା, ମେ ବି ସେତେବେଳେ ଟ୍ରାଏ କରିବା ଆଉ ଥରେ ଆସିକି ମଲ୍ର ଭିତରକୁ ଏକ୍ସପ୍ଲୋର୍ କରିବା ପାଇଁ, କାରଣ ଆଜି ବାହାରଟା ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର୍ କଲେ।
ବଟ୍ ଏ ସପିଂ ମଲ୍ ପାଖରେ ଏଟା ପ୍ଲସ୍ ଆହୁରି ସାଇଡ଼୍ରେ ଆହୁରି ବଡ଼ ବଡ଼ ମଲ୍ ଦୁଇଟା ଅଛି। ଜେଜେ ମଲ୍ ଗୋଟେ ଅଛି। ଏଇଟା ହିଁ ଜେଜେ ମଲ୍ କି କ'ଣ? ନା, ଏଇଟା ଜେଜେ ମଲ୍ ନୁହଁ, ଆଉ ଗୋଟେ ଅଛି ସେପଟକୁ। ବଟ୍ ମୋତେ ଲାଗୁନି ଭାଇ, ଆରେ ମଜା ଆସିବନି ୟାର। ପକେଟରେ ଟଙ୍କା ନାହିଁ, ଖାଲିଟାରେ କ'ଣ ବୁଲିବ? କୋଉଠି ଇଚ୍ଛା ହେବ କ'ଣ ଖାଇବା ପାଇଁ, ଆଉ ଦେଖିଲା ବେଳକୁ ପକେଟରେ ଖାନି, ତାପରେ ବାସନ ମାଜିବ। ଏଗୁଡ଼ା କ'ଣ କଥା ଗୁଡ଼ା? ବାସନ ମାଜିବି ନା କ'ଣ ଥାଇଲାଣ୍ଡରେ ଆସିକି ଲୋକଙ୍କର? Not possible. ତ ଏନିୱେଜ୍, ଏଇଟା ଯେଉଁ ସକାଳେ ଆମେ ଦେଖିଥିଲୁ ବାଥ୍ ବମ୍, ଓ ଏଇଟା ବାଥ୍ ବମ୍ ଯେଉଁ ସକାଳେ ମୋତେ ସେ ଯେଉଁ ଝିଅଟା ଦେଖାଉଥିଲା, ଗାଧେଇଲା ବେଳେ ଆକୁ ପକେଇଦେବେ ଆପଣଙ୍କର ବାଥ୍ ଟବ୍ରେ, ତ ତା ଦେହରୁ ଫେଣ ହେବ। ଭିତରେ ସାବୁନ ଅଛି, ସିଧା ଗାଧେଇବେ, ଘଷିବେ, ଏକାଥରେ ସାବୁନ ବି ବାହାରିବ, ଦେହ ଧୁଆ ବି ହେଇଯିବ। ଏଗୁଡ଼ା ସବୁ ସାବୁନ, ଖେଳଣାରେ ଭାଇ ଭାଇ ଭର୍ତ୍ତି ଏଠି ସବୁ। ହଁ, ଏଠି ସବୁ ମିଳିଯିବ। ଛୋଟ ପିଲାଙ୍କର ଯେଉଁ ସବୁ ଏଗୁଡ଼ା କଣ୍ଢେଇ ଆସେ ସବୁ, ଆଜିକାଲିର ଯେଉଁ ପିଲାମାନଙ୍କୁ ଭଲ ଲାଗେ। ହଲ୍କ 5900। ଭାଇ, ଏଇଟା 6000 ଭାଟର, ମାନେ 12-15 ହଜାର ଏଇଟା। ଇଏ କି କଥା? ଏଗୁଡ଼ା 300 ଭାଟ ନା କ'ଣ ଭାଇ? ଏଇ ଛୁଆଟା 300 ଭାଟ, 80 ଭାଟ। ଏଇ ଛୁଆଟା ହେଉଛି 80 ଭାଟ, ଏଇ ଚୁଇଁଟା ହେଉଛି 80 ଭାଟ, ଇଏ 400 ଭାଟ। ଖାଲି ଖେଳଣା। ଏ ମାନେ ପୁରା ଏରିଆଟା ଖାଲି ଗେମ୍ସ, ଆନିମେ। ଟର୍ମିନେଟର 9300 ଭାଟ, ମାନେ 25,000 ଟଙ୍କାର ଏଇଟା। ୱାଇ ବାବା ୱାଇ? ଆମେ ଯେଉଁ ସକାଳେ ପୁରା ସେ ଯେଉଁ ମାର୍କେଟଟାକୁ, ଆଉଟଡୋର୍ ମାର୍କେଟଟାକୁ ପୁରା ଏମୁଣ୍ଡ ସେମୁଣ୍ଡ ଦେଖିଥିଲେ, ଇଏ ସେତିକି ଲମ୍ବାର ଇନଡୋରଟା, ସେ ମୁଣ୍ଡରୁ ଏ ମୁଣ୍ଡ ସରୁନି। ଏଇଟା ବି ଫୁଟ୍ ମସାଜ, ଫୁଟ୍ ମସାଜ 150। ତ I think ଯଦି ଆପଣ ବ୍ୟାଙ୍କକ୍ ଆସୁଛନ୍ତି ନା, this place is must visit. ଯଦି ଆପଣ ୱିକେଣ୍ଡରେ ରହୁଛନ୍ତି, ଶନିବାର ରବିବାର, ତାହେଲେ ଜାଗାକୁ ଆସିବେ। ଆଣ୍ଡ I think ମଲ୍ଟା କଥା ମୁଁ ଜାଣିନି, ବାହାର ମାର୍କେଟ ୱିକେଣ୍ଡ ମାର୍କେଟ ମୁଁ ଜାଣିଛି, ଭିତରଟା ୱିକେଣ୍ଡ କି ନାହିଁ ମୁଁ ଜାଣିନି। ପଚାରିଦେବା। This market is only Saturday, Sunday yeah whole week? This is every day and the outside is Sunday and Saturday weekend. Okay, ठीक है, thank you. ତ ତାଙ୍କ କହିବା ଅନୁସାରେ ଏଇଟା ସବୁବେଳେ ଖୋଲା ରହୁଛି, ବାହାର ଆଉଟଡୋର୍ ମାର୍କେଟଟା ରହୁଛି କେବଳ ସଟରଡେ ସଣ୍ଡେ, ବଟ୍ ଏଇଟା ଏଭ୍ରିଡେ ଖୋଲା। ତ ଯେଉଁମାନେ କାର୍ଟୁନ୍ସ ଆନିମେ ଦେଖନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଫ୍ଲୋର୍, ମାନେ ବହୁତ ବଢ଼ିଆ, ଯେଉଁଥିରେ କି ଆପଣ ଆପଣଙ୍କର ମନ ପସନ୍ଦର ଜିନିଷ କିଣିପାରିବେ। ଆରେ ରେକର୍ଡ଼ ନାଇଁ, ବୁକ୍ ସେଗୁଡ଼ା ମୁଁ ଭାବିଲି। ନାଇଁ, ରେକର୍ଡ଼ ନା, ହଁ, ରେକର୍ଡ଼ସ୍, ଗ୍ରାମୋଫୋନ୍, ଯେଉଁମାନଙ୍କର ଥିବ ସେମାନେ ଏଠୁ ନେବେ। ଲୋରିନ୍ ମାଜେଲ୍, ମୋର ଏଇଟା ବେଶୀ ଆଇଡ଼ିଆ ନାହିଁ ମ୍ୟୁଜିକ୍ ଉପରେ। ତ ଯେଉଁମାନେ ମ୍ୟୁଜିକ୍ ଉପରେ ଆଇଡ଼ିଆ ଥିବ ଆଉ ଯେଉଁମାନେ ରେକର୍ଡ଼ ଦରକାର, ସେମାନେ ଏଠୁ ନେଇପାରିବେ। ସରି ହଁ, ଯଦି ମୋର ନଲେଜ ନାହିଁ, ମୁଁ ଆପରେ କିଛି କହିପାରିବିନି। ତେଣୁ 11,999। ଭାଇ, କ'ଣ କହୁଛୁ କିରେ? 12,000, 25,000, 12 ବାର 24 ହେଲେ 30,000 ମାଲ। ଆର ପ୍ରାଇସ୍ ଲେଖା ହେଇଛି 1299। ସେଇଟା ଡିମାଣ୍ଡ ଅଛି, ସେଥିପାଇଁ ସେଇଟା ଅଧିକ। ଏଇଟା 1299। ଏଇଟା ବୋଧେ ମୋତେ ଲାଗୁଛି ଆମେ ଫୁଡ଼୍ କୋର୍ଟକୁ ଆସିଗଲୁ। ପ୍ରାଇସେସ୍ର ଆଇଡ଼ିଆ ନେଇଯିବା। Sticky rice with grilled chicken 30 baht, ବଢ଼ିଆ ପ୍ରାଇସ୍ ଅଛି ରେ। Roast pork small plate 100. Hi, what's her name? Beb.
Beb, yes.
Hello, Beb. Hi, Beb. How are you? Hello. Hi. Chalo, tata. Bye bye.
Bye bye. Bye bye.
Bye bye.
Bye bye.
Huh?
You like dog?
I have dog, three dogs.
Oh, three dogs, yes.
Ah, great. Oh, so cute. ଭାଇ, ଏମିତି ଭୁଲ କେବେ କରିବେନି। କୁଆଡ଼େ ବାହାରକୁ ବୁଲିବା ଯାଉଥିବେ, ଦେଖି ଚାହିଁକି ପ୍ରପରଲି ପ୍ରପର ହେଇକି ଥଣ୍ଡା ମୁଣ୍ଡରେ ବାହାରିବେ। ପଇସା ପତ୍ର ନେଲେ ନ ନେଲେ, ଯଦି ବ୍ଲଗିଂ କରୁଛନ୍ତି, କ୍ୟାମେରା ଫ୍ୟାମେରା ସବୁ ନେଲେ କି ନ ନେଲେ, ବ୍ୟାଟେରୀ ଠିକ୍ରେ ଚାର୍ଜ ହେଇଛି କି ନାହିଁ, ପାୱାର ବ୍ୟାଙ୍କ ଆଉ ସବୁ ଚାର୍ଜ ବାର୍ଜ କରିକି ପ୍ରପରଲି ଗଲେ କ'ଣ କମ୍ପ୍ଲିଟ୍ ଟ୍ରିପ୍ଟା କରିପାରିବେ। 15,500 ଭାଟ, 19,000 କ'ଣ ପାଇଁ? ଖାଲି ଡ୍ରମ୍ ଦାମ ହେଉଛି 15,500, 19,000 ଭାଟ। This is table. Table, okay, designer table, okay. ମାନେ ଏଇଟା ଶୋ ପିସ୍ ପାଇଁ ଘରେ ଆପଣ ଟେବୁଲ୍ ହିସାବରେ ପକାଇ ପାରିବେ, ବଟ୍ ଟିକେ କଷ୍ଟଲି ରଖିଦେଇଛନ୍ତି। ତ ଏଇଟା ଭାଇ ଆମର ମସାଜ ବସାଜ ନେବା ପାଇଁ, ଆକୁ ବୋଧେ କଏନ୍ କାର୍ଡ଼ ଦେବେ ଆଉ ମସାଜରେ ବସିବେ। ତ I think ଆମେ ଏବେ ଏଠୁ ବାହାରି ଯିବା, ତଳକୁ ଯିବା, ଗୋଟେ ଗ୍ରାବ୍ ବୁକ୍ କରିକି ଟ୍ୟାକ୍ସି, ବାଇକ୍ ଟ୍ୟାକ୍ସି, ଆମେ ଏଠୁ ବାହାରି ଯିବା। ବାକି ପହଞ୍ଚିଲା ପରେ ରୁମ୍ରେ ଟିକେ ଫ୍ରେଶନ୍ ଅପ୍ ହେବା, ଟିକେ ରେଷ୍ଟ ନେବା, ତାପରେ ରାତିକି କ'ଣ ଏକ୍ସପ୍ଲୋର୍ କରିବା ସେଇଟା ଡିସାଇଡ଼୍ କରିବା। But one thing I must say କି ଯଦି ଆପଣ ବ୍ୟାଙ୍କକ୍ ଆସୁଛନ୍ତି, ତାହେଲେ ଚାଟୁଚାଟ ମାର୍କେଟ ଏପଟ ଏରିଆକୁ ଏକ୍ସପ୍ଲୋର୍ କରିବାକୁ ନିଶ୍ଚିତ ରୂପେ ଆସିବେ। I am really impressed. କିଣିବା ପାଇଁ ତ ବହୁତ ଭେରାଇଟି, ବହୁତ ଜିନିଷ, ବହୁତ ପ୍ରାଇସ୍ ରେଞ୍ଜରେ ଆପଣମାନଙ୍କୁ ମିଳିଯିବ। ତା ସାଙ୍ଗରେ ଟାଇମ୍ ପାସ୍ କରିବା ପାଇଁ, ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ଖାଇବା ପିଇବା, ଲୋକାଲ୍ କୁଜିନ୍ ଟ୍ରାଏ କରିବା ପାଇଁ ଥାଇଲାଣ୍ଡର ଏଇଟା ଗୋଟେ ବଢ଼ିଆ ଜାଗା। ତ definitely it's a must visit place ଯଦି ଆପଣ ଥାଇଲାଣ୍ଡ ଆସୁଛନ୍ତି। ତେବେ ଆପଣ ଯଦି ନ ଆସିପାରିବେ, ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଏଠିକାର ପୁରା ଟୁର୍ କରିବା ପାଇଁ।
ହୁଏତ ବେଳେବେଳେ ଆପଣ ଖାଲି ଦେଖିବେ ମୁଁ କିଛି କିଛି ଗପୁଛି, ବେଳେବେଳେ ଆପଣଙ୍କୁ ଖାଲି ଟୁର୍ କରାଉଛି। ତା ରିଜନ୍ ହେଉଛି ମୁଁ ଚାହୁଁଛି ଆପଣ ପ୍ରତ୍ୟେକ ଗଳି କନ୍ଦିକି ଆପଣ ଫିଲ୍ କରନ୍ତୁ ବୋଲି। ତ ବାସ୍ ମୋ ଚେଷ୍ଟା ଥିଲା ଆଜିର ଦିନରେ ଏଇଥିପାଇଁ ଯେ ଆପଣ ଏ ଜିନିଷକୁ ପ୍ରପରଲି ଏନ୍ଜୟ କରନ୍ତୁ ଆଉ ଫିଲ୍ କରନ୍ତୁ ଯେ ଆପଣ ମୋ ସାଙ୍ଗରେ ଏଠି ବୁଲୁଛନ୍ତି। ତ ବାସ୍ ଏ ଜାଗାରୁ I think ମୁଁ ଏବେ ସାଇନ୍ ଆଉଟ୍ କରିବି। ବାକି ରେଷ୍ଟ ଯାହା ହେବ ହଷ୍ଟେଲରେ ପହଞ୍ଚିଲା ପରେ, କାରଣ ସେମିତି ବି ରେକର୍ଡ଼ ନାହିଁ, ରେକର୍ଡ଼ିଂ ବ୍ୟାଟେରୀ ନାହିଁ, ତ ରେକର୍ଡ଼ ଆମେ କରିପାରିବା ନାହିଁ। ଠିକ୍ ଅଛି। ତେଣୁ ଭାଇ ଯାଉଥିଲି, ଏବେ ଦେଖିଲି କୁକୁର ଛୁଆଙ୍କୁ। ହ୍ୟାଲୋ।
มีเลี้ยงจั๊วเลยนะลูกจั๊วเลยขาวจั๊วเลยเนี่ยพักขายตอนเช้า10,000 กว่าตอนนี้ราคาเดียวกันนี่นึกว่ายาเนี่ยราคาเดียวกันเนี่ยเหมือนกันเลยนึกว่ายาต่างสี มาจิ 8,000 บาท
How much this? 8,000?
8,000 บาท
8,000 baht.
ไม่จะให้ดูกระเป๋า
โอ้ยมันจะซื้อไปตัว 3 บาทเลยจ้ะเนี่ยสามตัวบนเนี่ยตัวละ 3 บาท
500 ଭାଟ ଏଗୁଡ଼ା।
ไปแกะแล้วก็ประกอบแล้วตากแดดเนี่ยไปถึงกินเอาไปพ่นไปถึงข้าว
8,500 บาท
8,500 baht. ये भाई 8,500 भाट ର। Keep it at home. Pet, pet.
Oh yeah.
The pet.
The pet, yeah.
In Thailand this is legal?
Yes.
Okay. In India this is not legal. So for me it's a new thing. So they don't have poison.
No poison.
ଭାଇ ଦେଖ, 8,500 ସେଟା, 8,000 10,000ର ଭାଇ ସାପ ବିକୁଛନ୍ତି ଆଉ ଲୋକ ନେଇକି ୟାକୁ ଘରେ ରଖିବେ। ଓକେ, ขอบคุณครับ Thank you. Hello.